କରୋନା ମହାମାରୀ ସମୟରେ ରକ୍ତର ବହୁଳ ସଙ୍କଟ ସମସ୍ୟା ସମାଧାନ ପାଇଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତିରୁଣା ଗାଁର ଏକତା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ଜୀବନ ବିନ୍ଦୁକୁ ନେଇ ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ନେହେରୁ ଯୁବକେନ୍ଦ୍ର ସଂଯୋଜକ ନିଖିଲ କୋକଲା, ସହ ସଂଯୋଜକ ପବିତ୍ର ମୋହନ ସୁବୁଦ୍ଧି, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁ, ନାଉଗାଁ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ନାଉଗାଁ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁବଳ ବେହେରା, ଜିଲ୍ଲା କୃଷି ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ ଏବଂ ବିଜୁ ଜନତା ଦଳ ବ୍ଲକ ସଭାପତି ସୁଜିତ କୁମାର ମଲ୍ଲିକ ଯୋଗଦେଇ ରକ୍ତଦାନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଏକ ପବିତ୍ର ଦିବସ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆଜି ପବିତ୍ର ଜନ୍ମ ଦିବସ। ଏହି ଅବସରରେ ତିରୁଣାର ଯେଉଁ ଏକତା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଆଜିର ଯେଉଁ ଜୀବନ ବିନ୍ଦୁ ପ୍ରୋଗ୍ରାମ ଆମ ଓଡ଼ିଶା ପରିବାର ତରଫରୁ, ଏ ପରିବାରରେ ଆଜି କ୍ଲବର ସମସ୍ତ ଉତ୍ସାହୀ ସଭ୍ୟ ସଭ୍ୟା ଏବଂ ଅଞ୍ଚଳର ଉତ୍ସାହୀ ଯୁବକମାନେ ଯେଉଁ ରକ୍ତବିନ୍ଦୁ ଶିବିରର, ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ଇଏ ସମାଜ ପାଇଁ ଗୋଟେ ଉଦାହରଣ, ସମାଜ ପାଇଁ ଗୋଟେ ପ୍ରେରଣା। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଜଗତସିଂହପୁର ଜିଲ୍ଲାରେ ରକ୍ତ ବିନା ଗୋଟିଏ ବି ଲୋକ କେହି ମରିବେନି, ଇଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଆହ୍ୱାନ ଏବଂ ତାକୁ ଜଗତସିଂହପୁର ଜିଲ୍ଲାରେ ଆମେ ପାଳନ କରୁଛୁ। ଏବଂ ଆଜି ପର୍ଯ୍ୟନ୍ତ ଇଏ କରୋନା ମହାମାରୀ ସମୟରେ ଲୋକମାନଙ୍କ ଯେତେ ରକ୍ତର ଆବଶ୍ୟକତା ଅଛି, ମଝିରେ ମଝିରେ ଏଇଭଳି କ୍ୟାମ୍ପ କରାହେଇ ତା'ର ଭରଣା କରାହେଉଛି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଏକତା ସ୍ପୋର୍ଟିଂ କ୍ଲବର ସମସ୍ତ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏ ସମାଜରେ ଗୋଟାଏ ଉଦାହରଣ ହେବ, ଅନ୍ୟ ପାଇଁ ପ୍ରେରଣାର ଉତ୍ସ ହେବ।
Good morning. My name is Nikhil. I am District Youth Coordinator of Jagatsinghpur. I really appreciate that the entire team of Ekta Sporting Club today they are organizing blood donation camp in Naugaon. So not only this program, they have involved in many programs in terms of nation building activities earlier also. I really appreciate them towards motivating all youth volunteers to participate in blood donation to become successful. Thank you.
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଓ ସବୁଜ ଭାରତ କାର୍ଯ୍ୟକ୍ରମରେ ତିରୁଣା ଗାଁରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏକତା ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟମାନେ ଆୟୋଜନ କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।